କିଛି ଲୋକ କହନ୍ତି ଯେ କିଛି ଲୋକ ବିକାଉ, କିଛି ଲୋକ ଟିକାଉ। ଯିଏ ଟିକାଉ ସେ ରହିବେ, ଯିଏ ବିକାଉ ସେ ଚାଲିଯିବେ। ତେଣୁ ଏତେ ପ୍ରଶ୍ନ କରିବାର କ'ଣ ଅଛି?
ଏଇଥର ସାର୍ ଉଡ଼ିବେନି ତ କିଛି
ଆଜ୍ଞା? ଆମର ଉଡ଼ନ୍ତା ପତ୍ର ଧରିବାର ବି ସ୍ପେଶାଲାଇଜେସନ୍ ଅଛି ନା। ଉଡ଼ିଗଲା ବେଳେ ଆପଣ ଯିଏ ନିଜର ଗାମୁଛାଟା ଉଡ଼ିଗଲେ ଧରି ପକାନ୍ତି, ସେମିତି ଅନେକ ସମୟରେ ଧରି ମଧ୍ୟ ପକେଇବେ, କିଛି ଧରିପାରିବେନି, ଉଡ଼ିଯିବେ। ସେଥିରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ, ଯିଏ 24 ବର୍ଷ ଏ ରାଜ୍ୟରେ ଶାସନ କଲା, ଏତେ ଭଲ କାମ କଲା, ଦୁଇ ଚାରି ଜଣ ଏଥିରେ ଉଡ଼ିଗଲେ ଆମର କେତେ ସଦସ୍ୟ ଜାଣିଛନ୍ତି? ସେ ସଂଖ୍ୟାରେ କେତେ ଲୋକ ଉଡ଼ିଯିବେ?
କଟକ ନେତୃତ୍ୱ ପୁଣି କିଏ ନେବେ, ଯେହେତୁ ଆଗାମୀ ସମୟରେ ପୌର ନିର୍ବାଚନ ମଧ୍ୟ ରହିଛି?
କଟକ ନେତୃତ୍ୱ ନେବା ପାଇଁ ବହୁତ ଲୋକ ଅଛନ୍ତି। ଏ ଦଳରେ ନେତୃତ୍ୱର ଅଭାବ ନାହିଁ। ଆପଣ ଜଣେ ଦୁଇ ଜଣଙ୍କୁ ଖାଲି ନେତୃତ୍ୱ କହିଲେ ହେବ ନାହିଁ, ହେଲା।
କହୁଛନ୍ତି ମୋ ପାଖରେ ସବୁ କର୍ପୋରେଟର ଅଛନ୍ତି, 22 ଜଣ କର୍ପୋରେଟର ମୋ ପାଖରେ ଅଛନ୍ତି। ପ୍ରଭାତ ବାବୁ କହୁଛନ୍ତି ମୋ ପାଖରେ କର୍ପୋରେଟର ଅଛନ୍ତି 14।
ଭଲ କଥା। ଆପଣମାନେ ମୋତେ କାହିଁ ପ୍ରଶ୍ନ ପଚାରୁଛନ୍ତି? ଯିଏ କହୁଛନ୍ତି ଆପଣଙ୍କ ପାଇଁ ଏତେ ଜଣ ଅଛନ୍ତି, ସେତେ ଜଣ ଅଛନ୍ତି, ତାଙ୍କୁ କୁହନ୍ତୁ ଆଜ୍ଞା ଲାଇନ୍ କରି ଆମ ସାର୍ ଉଠେଇ ଦିଅନ୍ତୁ, ଆପଣ ଫଟୋ ଉଠେଇ ନେଇଯିବେ। ମୋତେ କାହିଁ ପଚାରୁଛନ୍ତି ଏ କଥା?
ସଂଗଠନ ଦୁର୍ବଳ ହବନି ଏଥିରେ?
ଆଜ୍ଞା?
ବିଜେଡି ଦୁର୍ବଳ ହବନି ଏଥିରେ?
ଆପଣଙ୍କୁ ମଝିରେ ମଝିରେ କେତେବେଳେ ଫାଇଲେରିଆ, ମ୍ୟାଲେରିଆ ଭାଇରାଲ ହେଇଯାଉଛି, ଆପଣ ଦୁର୍ବଳ ହେଇଯାଉଛନ୍ତି, କୋଉଠି ଉଠି ଦୌଡ଼ୁଛନ୍ତି ନା, ତେଣୁ ଦୁର୍ବଳ ଏମିତି କେମିତି ହେବେ? ଆସନ୍ତୁ।